ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଗୁରୁ ଚାଣ୍ଡାଳ ଦଶା। 22 ଏପ୍ରିଲ 2023 ଠାରୁ ଦେବଗୁରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଆଗମନ କରିବେ। ଯେତେବେଳେ ମୀନ ରାଶିରୁ ମେଷ ରାଶିକୁ ଆଗମନ କରିବେ, ଏହା ପୂର୍ବରୁ ରାହୁ ମହାଗ୍ରହ ମେଷ ରାଶିରେ ଉପସ୍ଥିତ ଏବଂ ଶନିଙ୍କର ଦୃଷ୍ଟି ତୃତୀୟ ଭାବ, ସପ୍ତମ ଏବଂ ଦଶମ ଭାବକୁ ଦୃଷ୍ଟି ପକାନ୍ତି। ଯେହେତୁ ଶନିଶ୍ଚର ମହାଗ୍ରହ କୁମ୍ଭ ରାଶିରେ ରହି ମେଷ ରାଶି, ସିଂହ ରାଶି ଏବଂ ବିଛା ରାଶିକୁ ଦୃଷ୍ଟି ପକାଉଛନ୍ତି, ଏହା ଫଳରେ ରାହୁ ଉପସ୍ଥିତ ମେଷ ରାଶିରେ, ସ୍ୱୟଂ ଶନିଦେବଙ୍କର ଦୃଷ୍ଟି ଏବଂ ଦେବଗୁରୁ ବୃହସ୍ପତିଙ୍କର ଆଗମନ ହେବ। ତାହେଲେ ଏହି ଦେବଗୁରୁ ବୃହସ୍ପତିଙ୍କ ସହିତ ରାହୁ 22 ଏପ୍ରିଲ 2023 ଠାରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ସ୍ଥିତ ରହିବେ, ଯାହାଫଳରେ ଗୁରୁ ଚାଣ୍ଡାଳ ଦଶା ଦେଖାଦେବ। ତାହେଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ। ଏହି ଗୁରୁଚାଣ୍ଡାଳ ଦଶା ଯୋଗୁଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କ୍ରୋଧ, ଜିଦି, ଅହଙ୍କାର, ଗର୍ବ ଏବଂ ଜଲ୍ଦବାଜି ଆପଣଙ୍କୁ ଅନେକ ପ୍ରକାର ଦୁଃଖ, ପୀଡ଼ା ଏବଂ କଷ୍ଟସାଧ୍ୟ ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ମଧ୍ୟ ଅସନ୍ତୁଷ୍ଟତା ଦେଖା ଦେଇପାରେ। ସନ୍ତାନକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ପିତା ପୁତ୍ର ମଧ୍ୟରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସଂଘର୍ଷ ମଧ୍ୟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ନୀଚ ଏବଂ ଉଚ୍ଚ କାଷ୍ଟ ସମ୍ବନ୍ଧିତରେ ବିବାହ, ଲଭ୍ ମ୍ୟାଟରକୁ ନେଇ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦେଖାଦେବ। ଏହାର କାରଣ ନ୍ୟାୟାଧୀଶ ଶନିଶ୍ଚର ମହାଗ୍ରହ ସିଂହ ରାଶିଙ୍କୁ ଦୃଷ୍ଟି ପକାଉଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଭାବ ଯେଉଁ ଦୃଷ୍ଟି ରହିବ, ପଞ୍ଚମ ଭାବର ମାଲିକ ହେଲେ କିଏ ନା ସ୍ୱୟଂ ସୂର୍ଯ୍ୟ ଦେବତା। ସୂର୍ଯ୍ୟଙ୍କର ମିତ୍ର ହେଉଛି ଦେବଗୁରୁ ବୃହସ୍ପତି ଏବଂ ନ୍ୟାୟାଧୀଶ ଶନିଶ୍ଚର ମହାଗ୍ରହ। ଟିକିଏ ଯଦି ଅନ୍ୟାୟ, ଅତ୍ୟାଚାର, ଅଭିଚାର, ବ୍ୟଭିଚାର ଏତତ୍ ସହିତ କୌଣସି ଧର୍ମ ବିରୁଦ୍ଧ ହେବେ, ନିଶ୍ଚିତ ରୂପରେ ଆପଣଙ୍କୁ ଦଣ୍ଡ ମିଳିବ। ସାବଧାନ ରହିବା ଆବଶ୍ୟକତା ଅଛି। ଦାମ୍ପତ୍ୟ ଜୀବନ, ପାରିବାରିକ କ୍ଷେତ୍ରରେ ପୀଡ଼ା, ଅସନ୍ତୁଷ୍ଟତା ମଧ୍ୟ ଦେଖାଦେବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ହେବ। ଯେଉଁ ପିଲାମାନେ ଜବ୍ କରିବାକୁ ଚାହୁଁଥିଲେ, ଏହି ସମୟରେ ଜବ୍ରେ ମଧ୍ୟ ସଫଳତା ଦେଖାଦେବ। ସୁସନ୍ତାନ ମଧ୍ୟ ପ୍ରାପ୍ତି ହେବ। ଦୂରଯାତ୍ରା, ବିଦେଶ ଯାତ୍ରା, ବିଦେଶରେ ଏଜୁକେସନ କରିବା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ଯଥେଷ୍ଟରେ ସଫଳତା ଦେଖାଦେବ। କିନ୍ତୁ ନିଜର ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଚଳନ ସମୟରେ ଯେଉଁ ଗୁରୁଚଣ୍ଡାଳ ଦଶା ଚାଲିବ, ତାହେଲେ କ'ଣ କ୍ଷତି ହେବ, କ'ଣ ଲାଭ ହେବ, ଆମେ ଆଜି ଜାଣିଲେ। ଏହାର ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରିବା, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା, ମସ୍ତକରେ ପ୍ରତ୍ୟେକ ଦିନ ଚନ୍ଦନ ଧାରଣ କରିବା, ଓମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବା, ପ୍ରତ୍ୟେକ ଗୁରୁବାର ଦିନ ଓଷ୍ଠ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରିବା। ଏତଦ୍ ବ୍ୟତୀତ ଗୋ ମାତାଙ୍କୁ ଗୁରୁବାର ଦିନ କିଛି ରୁଟି ଏବଂ ଗୁଡ଼ ସହିତ ମିଶାଇ ଖାଇବାକୁ ଦେବା। ଯଦି ଏହା ଆମେ ପ୍ରତ୍ୟେକ ସମୟରେ କରୁଛେ, ବିଧି ବିଧାନ ଅନୁସାରେ କରୁଛେ, ତାହେଲେ ନିଶ୍ଚିତ ରୂପରେ ଆମକୁ ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ଆମେ ବିଜୟ ମଧ୍ୟ ହେବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି ଆଜି ଆମେ ଜାଣିଲେ।
ଯଥେଷ୍ଟ ସୁରକ୍ଷିତ ରହିବା ଏବଂ ସୁରକ୍ଷିତ ରହିଲେ ସଫଳତା ପାଇବା। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।